ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ଆଗକୁ ମାଟ୍ରିକ ପରୀକ୍ଷା ଏବଂ ମାଟ୍ରିକ ପରୀକ୍ଷା କେମିତି ହେବ, ମୂଲ୍ୟାଙ୍କନ କେମିତି କରାଯିବ, ଏସବୁ ଦିଗକୁ ନେଇକି ସରକାର ଯେଉଁ ସ୍ପଷ୍ଟତା ଆଣିଛନ୍ତି, ଯେଉଁ ପ୍ରକାର ନିର୍ଦ୍ଦିଷ୍ଟ ରୂପରେଖ ସାମ୍ନାକୁ ଆସୁଛି, ତାକୁ ନେଇକି ଶିକ୍ଷାବିତ୍ ମାନେ ପ୍ରକୃତରେ କ'ଣ ତର୍ଜମା କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ଆକୁ କେମିତି ଦେଖୁଛନ୍ତି, କେତେ ସହଜ ହେବ, କୌଣସି ଅସୁବିଧା ଆ ଭିତରେ ରହିଯାଉଛି କି, ଏସବୁ ଦିଗକୁ ତର୍ଜମା କରିବା ପାଇଁ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି ଅଫଲାଇନରେ ମାଟ୍ରିକ ପରୀକ୍ଷା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଖୁବ୍ ଶୀଘ୍ର ଯୋଡ଼ି ହେବେ। ଏ ତମାମ ପ୍ରସଙ୍ଗର ଆଧାରକୁ ଯଦି ବୁଝିବା, ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଯେଉଁ କଥା ସ୍ପଷ୍ଟ କରିସାରିଛନ୍ତି ଯେ ଏପ୍ରିଲ 29 ତାରିଖରୁ ମେ 6 ତାରିଖ ଭିତରେ ମାଟ୍ରିକ ପରୀକ୍ଷା ଚାଲିବ। କରୋନା ମହାମାରୀ କମିଥିବା ବେଳେ ଯଥାସମ୍ଭବ ଅଫଲାଇନରେ ପରୀକ୍ଷା କରାଯିବାକୁ ଚେଷ୍ଟା କରାଯିବ। ମାଟ୍ରିକ ପରୀକ୍ଷାକୁ ନେଇ ରାଜ୍ୟ ସରକାର ଯେଉଁ ବଡ଼ ଘୋଷଣା କରିଛନ୍ତି ତାହା ହେଉଛି ସମେଟିଭ୍ 2 ସେ ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ରହିବ ଏବଂ ପ୍ରାୟତଃ ଏଇଟା ଅଫଲାଇନ୍ କରାଯିବ ଏବଂ ନିଜ ସ୍କୁଲରେ ପିଲାମାନେ ଯାଇକି ପରୀକ୍ଷା ଦେବେ। ଯଦିଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସେଠି ରହିବେ ନାହିଁ, ଅନ୍ୟ ସ୍କୁଲର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ସେଠି ନିୟୋଜିତ ହେବେ ବା ସେଠି ପରିଚାଳନା କରିବେ ପରୀକ୍ଷାର। କିନ୍ତୁ ଆ ଭିତରେ ମୂଲ୍ୟାଙ୍କନର ଆଧାରକୁ ଯଦି ଯିବା, ସେଇଠି ମଧ୍ୟ ତିନୋଟି ଆଧାର କରାଯାଇଛି। ପ୍ରଥମ ଆଧାର କରାଯାଇଛି ଯେ ସମେଟିଭ୍ 1 ଏବଂ ଇଣ୍ଟରନାଲ ଆସେସମେଣ୍ଟ ଯେଉଁ ହୋଇଛି ତାର ଦୁଇଗୁଣା ମାର୍କିଂକୁ ଆଧାର କରାଯିବ। ଇଏ ହେଉଛି 1 ନମ୍ବର ଫର୍ମୁଲା। 2 ନମ୍ବର ଫର୍ମୁଲାକୁ ଅଣାଯାଇଛି ଯେ ଇଣ୍ଟରନାଲ ଆସେସମେଣ୍ଟ ସହିତ ଯେଉଁ ପ୍ରଥମ ସମେଟିଭ୍ ପରୀକ୍ଷା ଇଏ ଗୋଟିଏ ଆଧାର ହେଉଥିବା ବେଳେ ଦ୍ୱିତୀୟ ଆଧାର ହେଉଛି ଯେ ଦ୍ୱିତୀୟ ସେମିଟିଭ୍ ବା ସେକେଣ୍ଡ ସମେଟିଭ୍ ମାର୍କ ଯେଉଁଟାକୁ କମ୍ପଲସରି କରାଯାଉଛି, ଅଫଲାଇନରେ ପ୍ରାୟତଃ ପରୀକ୍ଷା ହେବ, ତାର ଦୁଇ ଗୁଣ ମାର୍କକୁ ନେଇକି ଆସେସ୍ କରାଯିବ। ଏବଂ ତୃତୀୟ ଆଧାରଟି ହେଉଛି ଯେ ଇଣ୍ଟରନାଲ ଆସେସମେଣ୍ଟର 20% ନିଆଯିବ, ସମେଟିଭ୍ 1ରୁ 30% ନିଆଯିବ ଏବଂ ସେକେଣ୍ଡ ସମେଟିଭ୍ରୁ 50% ନିଆଯିବ। ଏଇଭଳି ଭାବେ ସେଗମେଣ୍ଟାଇଜ୍ କରାଯିବ ଏବଂ ତିନୋଟି ପଦ୍ଧତି ଭିତରେ ଯେଉଁ ପଦ୍ଧତିରେ ଅଧିକ ମାର୍କ ସିକ୍ୟୋର କରିବେ, ଯେଉଁ ପଦ୍ଧତିରେ ଅଧିକ ମାର୍କ ଜଣେ ପିଲା ରଖିବେ, ସେ ପଦ୍ଧତି ତାଙ୍କ ପାଇଁ ଆଡପ୍ଟ କରାଯିବ ବା ଗ୍ରହଣ କରାଯିବ। ଇଏ ଆଧାରରେ ଇଏ ସମ୍ପୂର୍ଣ୍ଣ ଭାବେ ଇଏ ପରୀକ୍ଷା ମୂଲ୍ୟାଙ୍କନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଆକୁ ଶିକ୍ଷାବିତ୍ ମାନେ କିଭଳି ଦେଖୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ କେମିତି ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ କେମିତି ଦେଖୁଛନ୍ତି, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଧାର। ଏ ଦିଗକୁ ଆମେ ଆଲୋଚନା କରିବାକୁ ଯିବା। ମୋ ସହିତ ଅତିଥିମାନେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବିବେକାନନ୍ଦ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ, ମୋ ସହିତ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ, ମୁଁ ଆପଣଙ୍କଠାରୁ ପ୍ରତିକ୍ରିୟା ଚାହୁଁଛି ପ୍ରାଥମିକ ଭାବେ ଯେ ପିଲାମାନଙ୍କ ପାଇଁ ପ୍ରକୃତରେ ଏଇ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଉଛି, ଯାହା ଆମେ ବୁଝୁଛୁ ଯେ ସମେଟିଭ୍ 2 ପରୀକ୍ଷା ଯଦି ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଉଛି ଏବଂ ଯାଇକି ଅଫଲାଇନରେ ପରୀକ୍ଷା ଦେଉଛନ୍ତି, ବର୍ତ୍ତମାନର ପରିସ୍ଥିତିରେ ପ୍ରାୟତଃ ଅସୁବିଧା ହେବାର ଯଥେଷ୍ଟ ସମ୍ଭାବନା ନାହିଁ, କିନ୍ତୁ ମୂଲ୍ୟାଙ୍କନ ଦିଗକୁ ଦେଖିଲେ କୌଣସି ଅସୁବିଧା ଆପଣ ଅନୁଭବ କରୁଛନ୍ତି କି?
ନାଇଁ, ସମେଟିଭ୍ 2 ପାଇଁ ଯାହା ସରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି, ଏ ବିଷୟରେ ଅଗଷ୍ଟ ମାସରେ ଅଲରେଡ଼ି ସରକାର ଗୋଟେ ସୂଚନା ଦେଇଥିଲେ, ଗୋଟେ ସର୍କୁଲାର ବାହାରିଥିଲା।
ଆଚ୍ଛା, ହଁ,
ସେଥିପାଇଁ ପିଲାମାନେ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରସ୍ତୁତ ଅଛନ୍ତି।
ରାଇଟ୍ ରାଇଟ୍,
ସେଥିପାଇଁ କିଛି ମୂଲ୍ୟାଙ୍କନରେ ମଧ୍ୟ କିଛି ଅସୁବିଧା ହେବନି ବୋଲି ମୁଁ ଅନୁଭବ କରୁଛି।
ଓକେ। ତ ନିଶ୍ଚିତ ଭାବେ ପରୀକ୍ଷା ପରିଚାଳନାରେ କିଛି ଅସୁବିଧା ହେବନି ଏବଂ ମୂଲ୍ୟାଙ୍କନର ଯେଉଁ ପଦ୍ଧତି ନିଆଯାଇଛି ସେ ତିନୋଟି ପଦ୍ଧତିରେ ସେମିତି କୌଣସି ଅସୁବିଧା ହେବ ନାହିଁ। ଏକ୍ଜାକ୍ଟ ଆପଣ ସହମତ ହେଇପାରୁଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଯେ ବହୁତ କିଛି ଅସୁବିଧା ହେବ ନାହିଁ, ସବୁ ପିଲା ଗୋଟେ ଆମେ ସମାନ ଆଧାରରେ ମୂଲ୍ୟାଙ୍କନ କରିପାରିବା ଏଇ ଯେଉଁ ତିନୋଟି ପଦ୍ଧତିକୁ ଯଦି ଆମେ ନେଉଛନ୍ତି?
ନିଶ୍ଚିତ ଭାବେ ବହୁତ ଦିନ ପରେ ଯେତେବେଳେ ପିଲାମାନେ ଅଫଲାଇନ୍ ପାଠ ପଢ଼ିବାକୁ ଆସିଲେ, ତାପରେ ବର୍ତ୍ତମାନ ଅଫଲାଇନ୍ ପରୀକ୍ଷା ହେବା ଏକାନ୍ତ ଦରକାର।
ହୁଁ ହୁଁ ହୁଁ
କାରଣ ଗତ ବର୍ଷ ଯେଉଁ କେଳେଙ୍କାରୀ ହେଇଗଲା, ପରୀକ୍ଷା ନ ହେଇକି ଫଳ ପ୍ରକାଶ ହେଲା, ଯେଉଁ ସବୁ କେଳେଙ୍କାରୀ ସୃଷ୍ଟି ହେଲା, ଆଉ ତାକୁ ଅଧିକ ଦିନ ପ୍ରଶ୍ରୟ ଦେବା ଉଚିତ ନୁହଁ।
ରାଇଟ୍, ହଁ ହଁ
ଏବେ ଯାହା ହଉ ଭଗବାନଙ୍କ କୃପାରୁ ଯେହେତୁ କରୋନା ମହାମାରୀ ଟିକେ ଦୂରେଇ ଗଲାଣି, ସେ ଦୃଷ୍ଟିରୁ ଅଫଲାଇନ୍ ପରୀକ୍ଷା ଏକାନ୍ତ ଅନିବାର୍ଯ୍ୟ।
ହୁଁ ହୁଁ
ଏବଂ ଏଇ ଯେଉଁ ସେକେଣ୍ଡ ସମେଟିଭ୍ କହୁଛନ୍ତି, ଏଇଟା ହେଉଛି ମେଟ୍ରିକ୍ ପରୀକ୍ଷା।
ଆଜ୍ଞା, ଆଚ୍ଛା,
ଯଦିଓ ଆକ୍ଚୁଆଲି ଆମର ପ୍ୟାଟର୍ନ ଅନୁଯାୟୀ ହେବା କଥା ଚାରିଟା ଏଫ୍ ଏ ବା ଫର୍ମେଟିଭ୍ ଆସେସମେଣ୍ଟ, ଦୁଇଟା ଏସ୍ ଏ ସମେଟିଭ୍ ଆସେସମେଣ୍ଟ, ତାପରେ ଆକ୍ଚୁଆଲି ଆନୁଆଲ୍ ପରୀକ୍ଷା ହେବା କଥା।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ସେସବୁ ଯେହେତୁ ବର୍ତ୍ତମାନ କରୋନା ପାଇଁ ଅସୁବିଧା ସ୍ଥିତି ସୃଷ୍ଟି ହେଇଥିଲା, ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ କଥା ହେଇଛନ୍ତି। ତାପରେ ଆମ ମାନେ ଅନ୍ୟାନ୍ୟ ଆମେ ଯେଉଁମାନେ ଶିକ୍ଷା ସହିତ ସମ୍ପୃକ୍ତ ଆମ ସହିତ ବି ଆଲୋଚନା କରିଛନ୍ତି ଏବଂ ସେତେବେଳେ ସ୍ଥିର ହେଇଥିଲା ଏପ୍ରିଲ ଲାଷ୍ଟ ୱିକ୍ରେ ଯେମିତି ହେଲେ ପରୀକ୍ଷା ହେବ।
ହୁଁ ହୁଁ
ଆମେ ତାଙ୍କୁ କହିଥିଲୁ ଯଥାଶୀଘ୍ର ଡେଟ୍ଟା ଘୋଷଣା କରିଦେଲେ ପିଲାମାନେ ଏବଂ ଅଭିଭାବକମାନେ ଅନ୍ତତଃ ସ୍ଥିର ହୋଇପାରିବେ, ଆମ ପରୀକ୍ଷାଟା ନିଶ୍ଚିତ ହେବ।
ଆଚ୍ଛା।
ନହେଲେ ସେମାନେ ଗୋଟେ ଡାଉଟ୍ରେ ରହିବେ ଏବଂ ହଠାତ୍ ପରୀକ୍ଷା ଡେଟ୍ ଫିକ୍ସ କଲେ ସେମାନେ ଅସୁବିଧାରେ ପଡ଼ିବେ।
ହଁ। ଓକେ।
ଯାହା ହଉ, ଅତି ଶୀଘ୍ର ସେମାନେ ବାହାର କରିଦେଇଛନ୍ତି। ଆହୁରି 2 ମାସ 3 ମାସ ଅଛି।
ହଁ। ହଁ।
ଏପ୍ରିଲ 29ରେ ପରୀକ୍ଷା ହେବ ଏବଂ that two May 6ରେ।
ହଁ।
ତା ମାନେ ଆଉ ଗ୍ୟାପ୍ ଦିଆଯାଇନି ମଝିରେ, ସେଇଟା ବି ଆମେ କହିଥିଲୁ ଆଉ ଗ୍ୟାପ୍ ଦେବା ଆବଶ୍ୟକ ନାହିଁ, ଯଥାଶୀଘ୍ର ପରୀକ୍ଷା ସାରିବା ଦରକାର।
ଓକେ। ହଁ। ହଁ। ଓକେ।
ତେଣୁ ଆହୁରି ବଢ଼ିଆ ସେମାନେ କଲେ ଯେ ନିଜ ସ୍କୁଲରେ ପରୀକ୍ଷା ଦେବେ।
ହଁ। ହଁ, ନିଜ ସ୍କୁଲରେ ପିଲା ଆଜ୍ଞା।
ଯେଉଁଠି ନିଜ ସ୍କୁଲରେ ଭିତ୍ତିଭୂମି ନାହିଁ, ସପୋଜ ପାଚେରୀ ନାହିଁ, ପାଚେରୀ ନାହିଁ ମୁଖ୍ୟତଃ, ତେଣୁ ଆଉ ଜଳ ଯୋଗାଣ, ଶୌଚାଳୟ ଏସବୁ ସୁବିଧା ନାହିଁ, ସେ କ୍ଷେତ୍ରରେ ନିୟରେଷ୍ଟ ପାଖ ସ୍କୁଲକୁ ସେମାନେ ଦେବେ।
ହୁଁ। ସେଇଟା ନିକଟବର୍ତ୍ତୀ ସ୍କୁଲରେ ଦେବେ। ରାଇଟ୍ ରାଇଟ୍। ହଁ ହଁ। ବାସ୍ ବାସ୍। ହଁ। ଓକେ।
ଏ ଦୃଷ୍ଟିରୁ ପିଲାଙ୍କ ସୁବିଧା ପାଇଁ, ଅଭିଭାବକମାନଙ୍କ ସୁବିଧା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ନେଇଛନ୍ତି ନିଷ୍ପତ୍ତି।
ହୁଁ ହୁଁ ହୁଁ।
ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ରାଇଟ୍। କିନ୍ତୁ ଇଭାଲୁଏସନ୍ ପ୍ରୋସେସକୁ ଯଦି ଯିବା, ପ୍ରକୃତରେ ମୂଲ୍ୟାଙ୍କନ ପ୍ରକ୍ରିୟାକୁ ଯଦି ଆମେ ଦେଖିବା, ଯେଉଁ ତିନୋଟି ଆଧାରକୁ ନିଆଯାଇଛି, ଧରି ନିଅନ୍ତୁ ଆପଣ ଯେଉଁ ଆଧାରରେ କହୁଛନ୍ତି ପ୍ରକୃତରେ ଅସଲ ପରୀକ୍ଷା ହେଉଛି ସମେଟିଭ୍ 2, ଯେଉଁଟାକି ଅସଲ ମାଟ୍ରିକ ପରୀକ୍ଷା ପିଲାମାନେ ପ୍ରସ୍ତୁତ ହୋଇଛନ୍ତି, ଆଗରୁ ମଧ୍ୟ ସୂଚନା ଥିଲା ଏବଂ ସମସ୍ତଙ୍କର ଅଫଲାଇନ୍ରେ କରାଯିବ, ବାଧ୍ୟତାମୂଳକ କରାଯାଇଛି।
ମାଟ୍ରିକ ପରୀକ୍ଷା।
ତ ଆମେ ଅନ୍ତତଃ ଆଶା କରିବା ଯେ ଏଇ ପରୀକ୍ଷା ଫଳ ଯେଉଁଟାକି ଆସିବ ସେଟା ଗୋଟେ ଆଧାର ଦେବ ଏବଂ ସେଇ ଆଧାରରେ ମଧ୍ୟ ସେକେଣ୍ଡ ସମେଟିଭ୍ଟାକୁ ସେକେଣ୍ଡ ମାନେ ଡବଲ ଗୁଣା ବା ଦୁଇ ଗୁଣା ତାକୁ କରିକି ତାକୁ ଦେଖିବା ପାଇଁ ମଧ୍ୟ ଗୋଟିଏ ଆଧାର ରଖାଯାଇଛି। କିନ୍ତୁ ଫାର୍ଷ୍ଟ ସମେଟିଭ୍ ଏବଂ ଇଣ୍ଟରନାଲ ଆସେସମେଣ୍ଟ ସେଇ ଯେଉଁ ପ୍ରକାର ଗୋଟେ ପଦ୍ଧତି ରଖାଯାଇଛି ଏବଂ ତୃତୀୟ ପଦ୍ଧତି ଯେଉଁଟା କରାଯାଇଛି ଯେ ଫାର୍ଷ୍ଟ ସମେଟିଭ୍, ସେକେଣ୍ଡ ସମେଟିଭ୍ ଏବଂ ଇଣ୍ଟରନାଲ ଆସେସମେଣ୍ଟ। ଇଣ୍ଟରନାଲ ଆସେସମେଣ୍ଟରୁ ପାଖାପାଖି 20%, ଫାର୍ଷ୍ଟ ସମେଟିଭ୍ରୁ 30% ଏବଂ ସେକେଣ୍ଡ ସମେଟିଭ୍ରୁ 50%। ଏଇ ଆଧାରରେ ଦେଖିଲେ ଯେଉଁମାନେ ଇଣ୍ଟରନାଲ ଆଉ ଫାର୍ଷ୍ଟ ସମେଟିଭ୍କୁ ଟିକିଏ ନେଗ୍ଲେକ୍ଟ କରିଥିବେ, ତ ସେମାନଙ୍କ ପାଇଁ ଭ୍ୟାଲୁଏସନ୍ ପ୍ରୋସେସ୍ ଏବଂ ଯଦି ସେମାନେ ସେତେ ପ୍ରଭାବୀ ପାଠ ପଢ଼ିନଥିବେ ଏବଂ ସେକେଣ୍ଡ ସମେଟିଭ୍ରେ ମଧ୍ୟ ବହୁତ ଭଲ କରିବେ ନାହିଁ, ପ୍ରକୃତରେ ଗୋଟେ ୟୁନିଫାଇଡ୍ ବା ଗୋଟେ ସମାନ ବା ସମତୁଲ ଆଧାର ହେଇପାରିବ କି, ଡକ୍ଟର ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା?
ହଁ, ଯେ ଯେହେତୁ ପିଲାମାନେ ସ୍କୁଲକୁ ଆସୁନଥିଲେ, ଅଳ୍ପ ଦିନ ତଳେ ସେମାନେ ସ୍କୁଲକୁ ଆସିଛନ୍ତି।
ହଁ ହଁ।
ପ୍ରଥମେ ଦଶମ, ଏକାଦଶ, ତାପରେ ଦ୍ୱାଦଶ, ଏମିତି ସବୁ ଅଣାଗଲା।
ଆଜ୍ଞା।
ପର୍ଯ୍ୟାୟକ୍ରମେ ଅଷ୍ଟମ ଶ୍ରେଣୀ, ସପ୍ତମ ଶ୍ରେଣୀ ଆସିଲେ।
ଆଜ୍ଞା।
ଏଇ ଯେଉଁ ଦଶମ ଶ୍ରେଣୀ ଆସିବା ପରେ ଯେଉଁ ପରୀକ୍ଷା ଗୁଡ଼ା ଦେଇଛନ୍ତି ସେମାନେ, ଫର୍ମେଟିଭ୍ ଆସେସମେଣ୍ଟ, ଆମର ହେଉଛି ଏଜୁକେସନ୍ ପୂର୍ବ, ଏବେ ତ ନୂଆ ପଲିସି ଆସିଲାଣି, ପୂର୍ବ ଯେଉଁ ପଦ୍ଧତିଟା ପ୍ରଚଳିତ ଅଛି ସେଇ ଅନୁଯାୟୀ ଆମର ଏଇଟା ହେଲା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ ହେବା କଥା।
ହଁ ହଁ। ହୁଁ ହୁଁ। ଆଜ୍ଞା।
ସେଇଥିପାଇଁ ଏ FA ଏବଂ SA ମାନଙ୍କର ସୃଷ୍ଟି ଯେ ପରୀକ୍ଷାକୁ ଆଉ ପିଲାଙ୍କର ବିଶେଷ ଭୟ ରହିବନି, ପରୀକ୍ଷା ଗୋଟେ ଚାପ ଦେବନି ବିଶେଷ କରି ପିଲାଙ୍କୁ।
ହଁ ହଁ। ଆଚ୍ଛା। ହଁ।
କାରଣ ପିଲାମାନେ ପ୍ରତି 2 ମାସ 2.5 ମାସରେ ଥରେ ଥରେ ପରୀକ୍ଷା ଦେଇ ଦେଇ ପରୀକ୍ଷା ପ୍ରତି ଏତେ ଆକୃଷ୍ଟ ହେଇଯିବେ, ପରୀକ୍ଷା ପ୍ରତି ସେମାନଙ୍କର ଭୟ ରହିବ ନାହିଁ, ଚାପ ରହିବ ନାହିଁ, ଫଳରେ ସେମାନେ ଖୁସିରେ ପରୀକ୍ଷା ଦେଇପାରିବେ।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ
ସେଥିପାଇଁ ଯେଉଁ ଗାଇଡ଼ଲାଇନ୍ ବୋର୍ଡ଼ରୁ ଆସିଥିଲା ବା ବହି ଆସିଥିଲା, ସେସବୁ ଯୋଗାଇ ଦିଆହେଇଛି। ତଦନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ କେତେ ଦିନ ଭିତରେ ପିଲାମାନଙ୍କୁ ଯାହା ବୁଝେଇବା କଥା ସବୁ ବୁଝେଇ ସାରିଛନ୍ତି। ଯଦିଓ ଆମର ରେଡ଼ିଓ ମାଧ୍ୟମରେ, ଟିଭି ମାଧ୍ୟମରେ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଶିକ୍ଷାଦାନ ଚାଲିଥିଲା, ତା ସହିତ ଅଫ୍ ରୁମ୍ କ୍ଲାସ୍ ମଧ୍ୟ ହେଉଥିଲା, ଯାହାଫଳରେ ପିଲାମାନେ ବର୍ତ୍ତମାନ ସବୁକିଛି ସହିତ ପରିଚିତ।
ହୁଁ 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 ହୁଁ। ଓକେ। ଏକଦମ ରାଇଟ୍।
ଏଇ
ମୁଁ ଏଇ ଆଧାରକୁ ଏକ୍ଜାକ୍ଟଲି ପିଲାମାନଙ୍କର ଯେଉଁ ପାଠ ପଢ଼ିବାର ପ୍ରକ୍ରିୟା ଏବଂ ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସିଲାବସ୍କୁ କେତେ ଆକ୍ୱାୟାର କରିପାରିଛନ୍ତି, କେତେ ବୁଝିପାରିଛନ୍ତି ଏବଂ କେତେ ମାତ୍ରାରେ ସେମାନେ ସମେଟିଭ୍ 2 ପରୀକ୍ଷାକୁ ପ୍ରପରଲି ଦେଇପାରିବେ, ସେ ଯେହେତୁ ସେ ତ ଅମ୍ବିକା ପ୍ରସାଦ ଦାସ ପ୍ରତ୍ୟେକ ଭାବେ ମଧ୍ୟ ପିଲାମାନଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ପାଠପଢ଼ା ପ୍ରୋସେସ୍ ସହିତ ଅଛନ୍ତି, ଆପଣ ମଧ୍ୟ ରିଟାୟାରମେଣ୍ଟ ପରେ ମଧ୍ୟ ସେ ପ୍ରୋସେସ୍ରେ ଅଛନ୍ତି ତଥାପି ମଧ୍ୟ, ବଟ୍ ସେ ତ ଅମ୍ବିକା ପ୍ରସାଦ ଦାସ ପ୍ରତ୍ୟକ୍ଷ ଭାବେ ଯେହେତୁ ପିଲାମାନଙ୍କ ସହିତ ଅଛନ୍ତି, ମୁଁ ଟିକେ ତାଙ୍କଠାରୁ ଜାଣିବାକୁ ଚାହୁଁଛି। ସେ ତ ଦାସ, ପ୍ରକୃତରେ ଶ୍ରେଣୀରେ ଯେଉଁ ପିଲାମାନେ ଅଛନ୍ତି, ଆପଣଙ୍କ ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି ବା ଯେଉଁମାନେ ସରକାରୀ ସ୍କୁଲରେ ମଧ୍ୟ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଦେଖୁଥିବେ। ପ୍ରକୃତରେ ଆମେ ଯଦି ସମେଟିଭ୍ 2ର ପ୍ରିପାରେସନ୍ର କଥା କହିବା, ପିଲାମାନେ କେତେ ମାତ୍ରାରେ ତାକୁ ନେଇକି ଗୋଟେ ସାଟିସ୍ଫାକ୍ଟୋରୀ ସିଚୁଏସନ୍ ବା ଗୋଟେ ସାଟିସ୍ଫାକ୍ଟୋରୀ ପରିସ୍ଥିତିରେ ଅଛନ୍ତି?
ନାଇଁ, ଆକ୍ଚୁଆଲି ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ଫର୍ମାଟିଭ୍ ଆସେସମେଣ୍ଟ 4 ପରୀକ୍ଷାଟି ସାରିବା କଥା।
ହୁଁ ହୁଁ। ଆଚ୍ଛା।
କିନ୍ତୁ ଦେଖାଯାଉଛି ଯେ ମୋ ସ୍କୁଲ କଥା ମୁଁ କହିବି, ପ୍ରାୟତଃ 95% ପିଲା ଯଦିଓ ଉପସ୍ଥିତ ରହୁଛନ୍ତି, କିନ୍ତୁ 5% ପିଲା ଆସୁନାହାନ୍ତି।
ହଁ।
ଯଦି ଭୁବନେଶ୍ୱର ଭଳିଆ ସହରରେ ଏଇ 5% ପିଲା ନ ଆସୁଛନ୍ତି, ତାହେଲେ ଉପାନ୍ତରେ ଅନ୍ୟାନ୍ୟ ସ୍ଥାନରେ କ'ଣ ଆସିବ ମୁଁ କହିପାରୁନି।
ହୁଁ
ତେଣୁ ଫର୍ମାଟିଭ୍ ଆସେସମେଣ୍ଟ ମାର୍କ ଯେଉଁ 20 ମାର୍କ କହିଛନ୍ତି, କେତେକ ଜାଗାରେ ଦେଖାଯାଉଛି ଯେ ଯାହା ନଜରକୁ ଆସୁଛି, ଯାହା ଖବର ମିଳୁଛି ଯେ ପରୀକ୍ଷା କେତେକ ଜାଗାରେ ହେଉନାହିଁ ଏବଂ ମାର୍କ ମଧ୍ୟ ବି ଦିଆଦେଇଯାଉଛି।
ହଁ। ହୁଁ ହୁଁ। ଆଚ୍ଛା,
ତେଣୁ ଏଇ ଯେଉଁ ଜିନିଷଟା ଟିକେ ମୋତେ କାହିଁ ଟିକେ ଭଲ ଲାଗୁନି, କାହିଁକିନା ଫର୍ମାଟିଭ୍ ଆସେସମେଣ୍ଟ ଯେଉଁଟା ସ୍କୁଲରେ ଚାଲିଛି, ତେଣୁ ସେ ମାର୍କଟା କୁ କେତେ ଦୂର ନିଆଯିବ?
ଓକେ, ହଁ ହଁ
କାହିଁକିନା SA 1, SA 2, summative assessment 1, 2, ସେଇଟାକୁ ଯଦି ସରକାର ନେବେ ଠିକ୍ ଅଛି, କିନ୍ତୁ ଏଇଟା ଯେଉଁ 20% ନେବେ, ଏଥିରୁ 20% ନ ନେଲେ ମୁଁ ଭାବୁଛି ଟିକେ ଭଲ, ଆଉ ଟିକେ ଭଲ ହୁଅନ୍ତା, କାହିଁକିନା ଟିକେ ଠିକ୍ ଆସିବନି, ମୂଲ୍ୟାୟନ ଠିକ୍ ହେବନି।
ହଁ ହଁ ହୁଁ ଓକେ। ସେକେଣ୍ଡ ପଦ୍ଧତିକୁ ମଧ୍ୟ ଯେଉଁଟା ନିଆଯାଇଛି ଯେ କେବଳ SA 2କୁ ହିଁ ଗୁରୁତ୍ୱ ଦିଆଯିବ, ତ ସେଇ ଆଧାରକୁ ଦେଖିଲେ କୌଣସି ବ୍ୟତିକ୍ରମ ଆପଣ ଦେଖିବେ କି?
ନା, ସେଇଟା ଠିକ୍ ଅଛି।
ଆଚ୍ଛା,
SA 2 ଯେଉଁ ସେକେଣ୍ଡ ପଦ୍ଧତି ନିଆଯାଇଛି ସେଇଟା ପୁରା ଠିକ୍ ଅଛି।
ହଁ
ସାର୍ ଯାହା କହିଲେ, ଏଇଟା ପ୍ରକୃତ ହେଉଛି ମାଟ୍ରିକ ପରୀକ୍ଷା।
ହଁ, ଓକେ। ଆମ ସହିତ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି। ସର୍ବେଶ୍ୱର, ଛାତ୍ରଛାତ୍ରୀଙ୍କ ଟିକେ ପ୍ରତିକ୍ରିୟା ନିଅନ୍ତୁ ସିଧାସଳଖ, ପ୍ରକୃତରେ ସେମାନେ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଏ ବ୍ୟବସ୍ଥାକୁ, କେତେ ମାତ୍ରାରେ ପ୍ରସ୍ତୁତ ସେମାନେ?
ଦେଖନ୍ତୁ, ଆଜି ସରକାର ଘୋଷଣା କଲେ, ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରିଦେଲେ। ଆପଣମାନେ କେତେ ମାନେ ଚାପରେ ଅଛନ୍ତି ନା ପୁରା ପ୍ରସ୍ତୁତ ହେଇକି ରହିଛନ୍ତି? ଯେଉଁ ତାରିଖ ମାନେ ସ୍ଥିର କରାଗଲା, ସେଥିପାଇଁ ଆପଣଙ୍କ ପ୍ରସ୍ତୁତି ପୁରା ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
ହଁ, ଆମେ ବହୁତ ପ୍ରସ୍ତୁତିରେ ଲାଗି ପଡ଼ିଛୁ। ଆମେ 15-16 ଘଣ୍ଟା ପାଇଁ ପ୍ରସ୍ତୁତି କରୁଛୁ। ଏଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ କି ସେ ଠିକ୍ ସମୟରେ, ଉଚିତ ସମୟରେ ପଦକ୍ଷେପଟି ନେଇଛନ୍ତି। ଆଉ ଆମର ଏଥିପାଇଁ ପରୀକ୍ଷା ଯେଉଁ ଅଫଲାଇନ୍ରେ କରାଯାଉଛି, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଏଥିପାଇଁ ଆମକୁ ଯେଉଁ ଅଫଲାଇନ୍ରେ ସ୍କୁଲ ହେଉଛି, ଆଉ ଆମକୁ ପାଠ ପଢ଼ିବା ପାଇଁ ସମୟ ସୁଯୋଗ, ଆମ ପାଇଁ ସମୟ ବି ସଫିସିଏଣ୍ଟ ଅଛି, ସୁଯୋଗ ବି ମିଳୁଛି ଆମକୁ ପାଠ ପଢ଼ିବା ପାଇଁ, ସବୁ ଡାଉଟ୍ କ୍ଲିୟରିଂ କରିବା ପାଇଁ, ଗଣିତ, ଇଂରାଜୀ, ବିଜ୍ଞାନ ଯେମିତି ଆମ ପାଇଁ ବହୁତ ବହୁତ ସମୟ ଦିଆଯାଉଛି ପାଠ ପଢ଼ିବା ପାଇଁ।
ସମୟ ବି ସଫିସିଏଣ୍ଟ ଅଛି ଆପଣଙ୍କ ପାଖରେ?
ଆଉ ଶିକ୍ଷକମାନଙ୍କୁ ମଧ୍ୟ ଯୋଗାଇ ଦିଆଯାଉଛି କି ଆମକୁ ଭଲରେ ଶିକ୍ଷାଦାନ ଦେଇପାରିବେ। ଏଥିପାଇଁ ଆମକୁ କିଛି ଅସୁବିଧା ନାହିଁ।
ନାଇଁ, ଆପଣ FA ପରୀକ୍ଷା ସରିଯାଇଛି, ମାନେ ଆଶା କରୁଥିଲ ଯେଉଁ ସମୟରେ ପରୀକ୍ଷା ହେବା କଥା ସେଇ ସମୟରେ ହେଉଛି ନା ଆଉ ସଫିସିଏଣ୍ଟ ଟାଇମ୍ ସରକାର ଦେଇଛନ୍ତି?
ଆଜ୍ଞା, ସଫିସିଏଣ୍ଟ ଟାଇମ୍ ଦେଇଛନ୍ତି ଆମକୁ ସରକାର, ଯେଭଳିକି ଆମେ ଦେଖିପାରିବା ଆହୁରି ହାତରେ ଆମର 2 ମାସ ହାତରେ ଅଛି, ପାଖାପାଖି 2 ମାସ ହାତରେ ଅଛି।
ପାଖାପାଖି 2 ମାସ।
2 ମାସ ଭିତରେ ଆମେ ଚେଷ୍ଟା କରିବୁ ଆହୁରି ଭଲରେ ପ୍ରିପାରେସନ୍ କରିପାରିବୁ, ଯେଭଳି ଆମେ A1 ରଖି ଆମ ସ୍କୁଲର ନାଁ ରଖିପାରିବୁ।
ନାଇଁ, ଗତ ବର୍ଷ ଅନଲାଇନ୍ ଏକ୍ଜାମ୍ ହେଇଥିଲା, ଏଥର କ'ଣ ଆଶା କରୁଥିଲେ କି ଅନଲାଇନ୍ରେ ଏକ୍ଜାମ୍ ହେବ, ସେମିତି କିଛି ଆଶା କରୁଥିଲେ କି?
ନା, ଅଫଲାଇନ୍ ଚାହୁଁଥିଲେ, କାହିଁକି ଯେ ଆରଥର ଗତ ବର୍ଷ ଅନଲାଇନ୍ରେ ହେଇଯାଇକି ଛୁଆମାନେ କେତେ ପାସ୍ କରୁଥିଲେ, ଜାଣିପାରୁନଥିଲେ ତାଙ୍କ କ୍ୱାଲିଟିଟା କ'ଣ। ଏବେ କ'ଣ ଆମେ ଅଫଲାଇନ୍ ଦେଲେ ଆମ କ୍ୱାଲିଟିଟା କ'ଣ, ଆମେ କେତେ ପଢ଼ିଛେ ବା କେତେ ନମ୍ବର ରଖିବାର ଯୋଗ୍ୟତା ଅଛି।
ପରୀକ୍ଷା ତାରିଖ ଠିକ୍ ଅଛି।
ଆଜ୍ଞା, ଠିକ୍ ଅଛି।
ଶ୍ରୀବତ୍ସ ଜଣେ ଶିକ୍ଷକ ଅଛନ୍ତି, ଶିଶୁ ମନ୍ଦିରର ଆଚାର୍ଯ୍ୟ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ସଂକ୍ଷେପରେ ନେବା ପାଇଁ ଚେଷ୍ଟା କରିବା। ସାର୍, ଏଥର ଯେଉଁ ସରକାର ଘୋଷଣା କଲେ, ପିଲାମାନେ ମଧ୍ୟ ସେଟାକୁ ସ୍ୱାଗତ କରୁଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି? FA ଆଉ SA ଯେଉଁ ଏକ୍ଜାମ୍ ହେଇଛି ଆଉ ଯେଉଁ ତାରିଖ ସରକାର ସ୍ଥିର କରିଛନ୍ତି, ସେ ନେଇ କ'ଣ କହିବେ?
SA 1 ତ ପରୀକ୍ଷା ସରିଯାଇଛି, ତାର ରେଜଲ୍ଟ ଏତେ ପର୍ଯ୍ୟନ୍ତ ପିଲାମାନଙ୍କ ପାଖରେ ପହଞ୍ଚି ନାହିଁ। ତଥାପି ପିଲାମାନେ ସବୁ ଭଲ କରିଛନ୍ତି ଏବଂ SA 2 ପାଇଁ ଯେଉଁ ସରକାର ଡିକ୍ଲେୟାର କରିଛନ୍ତି, ବହୁତ ଉଚିତ ସମୟରେ ପଦକ୍ଷେପ ନେଇଛନ୍ତି। ଆଉ ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଠିକ୍ ସମୟରେ ସେ ଡିକ୍ଲେୟାର କରିଛନ୍ତି।
ପିଲାଙ୍କ ପ୍ରସ୍ତୁତି ପାଇଁ ସମୟ ସଫିସିଏଣ୍ଟ ଦିଆଯାଏ?
ଓକେ।
ସଫିସିଏଣ୍ଟ ଆଜ୍ଞା, ବହୁତ ବଢ଼ିଆ ସମୟ ଦେଇଛନ୍ତି, ଦେଢ଼ ମାସରୁ
ସର୍ବେଶ୍ୱର, ଇଭାଲୁଏସନ୍ ପ୍ରୋସେସକୁ ନେଇକି ଟିକେ ଆପଣ ଶିକ୍ଷକଙ୍କ ଠାରୁ ପଚାରିବାକୁ ଚେଷ୍ଟା କରନ୍ତୁ ଯେ ଯେଉଁ ପ୍ରକାର ମୂଲ୍ୟାଙ୍କନର ବ୍ୟବସ୍ଥା କରାଯାଇଛି, ପ୍ରଥମ ପଦ୍ଧତିରେ କରାଯାଇଛି ଯେ SA ଅର୍ଥାତ୍ ସମିଟିଭ୍ ୱାନ୍ର ମାର୍କ ଏବଂ ଇଣ୍ଟରନାଲ ଆସେସମେଣ୍ଟ ଯେଉଁ ପରୀକ୍ଷା ହେଇଥିଲା ସେ ଉଭୟକୁ ମାର୍କକୁ ନେଇକି ଗୁରୁତ୍ୱ ଦିଆଯାଇଛି ପ୍ରଥମ ପଦ୍ଧତିରେ। ଦ୍ୱିତୀୟ ପଦ୍ଧତି କେବଳ ସମିଟିଭ୍ ଟୁକୁ ଗୁରୁତ୍ୱ ଦିଆଯାଇଛି ଏବଂ ତୃତୀୟ ପଦ୍ଧତିରେ ଇଣ୍ଟରନାଲ ମାର୍କିଂ ସମିଟିଭ୍ ୱାନ୍ ଏବଂ summative two percentage wise internal marking ପାଖାପାଖି 20%, ସମେଟିଭ୍ ୱାନ୍ଟା 30% ଏବଂ ସମେଟିଭ୍ ଟୁଟା 50%। ତେଣୁ ଏଇ ଯେଉଁ ତିନୋଟି ପଦ୍ଧତି ନିଆଯାଇଛି, ଆ ଦେହରେ କୌଣସି ପ୍ରକାର ଭୁଲ ଭଟକା, କୌଣସି ପ୍ରକାର ଗୋଟେ ଆଧାରକୁ ବ୍ୟତିକ୍ରମକୁ ଦେଖୁଛନ୍ତି କି ଶିକ୍ଷକ?
ଗୁରୁଜୀ, ଶ୍ରୀବତ୍ସ ଜାଣିବା ପାଇଁ ଚାହୁଁଛନ୍ତି ଯେଉଁ ମୂଲ୍ୟାଙ୍କନ କଥା ଯେଉଁ କୁହାଯାଉଛି, ଯେଉଁ ଆପଣଙ୍କର FA ଆଉ SA କୁ ନେଇକି ବା SA 2 କୁ କେତେ ଗୁରୁତ୍ୱ ଦେଇ ଯେଉଁ ପଦ୍ଧତି ତିନିଟା ପ୍ରୋସିଡିଓର କରାଯାଇଛି, ସେ ବିଷୟରେ କ'ଣ କହିବେ?
ପଦ୍ଧତି। ସେ ପଦ୍ଧତି ତ ମୁଁ ଏତେ ପର୍ଯ୍ୟନ୍ତ ଜାଣିନାହିଁ ଠିକ୍ ଭାବେ। ତଥାପି ସେ ଯେଉଁ ନେଇଛନ୍ତି 30%, 20% ନେଇଛନ୍ତି, ମୁଁ ଭାବୁଛି ତାର ଆଉ ସିଏ ମଧ୍ୟ ଦୁଇ ଗୁଣା କରିବେ ବୋଲି କହିଛନ୍ତି ମୂଲ୍ୟାଙ୍କନ ପଦ୍ଧତିରେ। ତେଣୁ ଉଚିତ ପଦକ୍ଷେପ ନେଇଛନ୍ତି।
ନା, ଏଇ ଯେଉଁ ପଦ୍ଧତି ମାନେ ମୂଲ୍ୟାଙ୍କନ ପଦ୍ଧତି ଅବଲମ୍ବନ କରାଯାଇଛି, ମେଧାବୀ ଛାତ୍ରଛାତ୍ରୀମାନେ ସଫର ହେବେନି ତ?
ନାଇଁ, ସଫଳ ହେବେ ଠିକ୍ ଅଛି।
ଠିକ ଅଛି, ମାନେ ଯାହାର ଏଫିସିଏନ୍ସି ଠିକ ସେ ପାଇବ।
ହଁ ଆଜ୍ଞା, ଠିକ୍ ଅଛି।
ନିଶ୍ଚିତ ଭାବରେ ସେ ଯଦିଓ ସ୍ପଷ୍ଟ ଭାବରେ ଜାଣିନାହାନ୍ତି।
ନିଶ୍ଚିତ ଭାବେ, କିନ୍ତୁ ସର୍ବେଶ୍ୱର, ସେଇଠି ଗୋଟେ ଦ୍ୱନ୍ଦ୍ୱ ଆସୁଛି, ଯେଉଁ କଥାଟି ଆପଣ ପ୍ରକୃତରେ ପଚାରିଲେ, ଦ୍ୱନ୍ଦ୍ୱଟି ସେଇଠି ରହୁଛି ଯେ ମେଧାବୀ ଛାତ୍ରଛାତ୍ରୀ ପ୍ରକୃତରେ ପ୍ରଭାବିତ ହେଇଯିବେ କି, ଯେଉଁ କଥା ମଧ୍ୟ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ ଉଠେଇ ସାରିଛନ୍ତି। ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଯେଉଁ କଥା ପ୍ରକୃତରେ ଶ୍ରୀଯୁକ୍ତ ଅମ୍ବିକା ଦାସ ଉଠାଉଛନ୍ତି ଏବଂ ସିଏ ଗୋଟେ ଆଧାର ହେଉଛି ଯେ ପ୍ରକୃତରେ ଯେଉଁମାନେ ପାଠ ପଢ଼ିଛନ୍ତି, ପରୀକ୍ଷା ଠିକ୍ ନିଷ୍ଠାର ସହିତ ଦେଇଛନ୍ତି ଏବଂ ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ଇଣ୍ଟରନାଲ ଆସେସମେଣ୍ଟରେ କେବଳ ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲର ଇମ୍ପ୍ରେସନ୍ ବଢ଼ିବା ପାଇଁ ମାର୍କ ଦେଇ ଦେଇଛନ୍ତି, ଏ ପ୍ରକାର ଯଦି ସମତୁଲ ଆଧାର ଆସିବ ତ କେଉଁଠି ନା କେଉଁଠି ମେଧାବୀ ଛାତ୍ରଟିଏ ପ୍ରଭାବିତ ହେଲା ଭଳି ଆଶଙ୍କା ଆପଣ ଦେଖୁନାହାନ୍ତି?
ଦେଖନ୍ତୁ, ସେଇଟା ତ ଗତ ବର୍ଷ ଘଟିଥିଲା।
ହଁ
କାରଣ ଆମେ ଆଶା କରୁ ଯେଉଁମାନେ ଶିକ୍ଷକ ହିସାବରେ ନିଯୁକ୍ତି ପାଇଛନ୍ତି ସେମାନେ ଅନ୍ତତଃ ଟିକେ ଆଦର୍ଶବାନ ହେବା ଦରକାର।
ହଁ
ସେମାନେ ଦୁର୍ନୀତିଗ୍ରସ୍ତ ହେବା ଉଚିତ ନୁହଁ, କାରଣ ସେମାନେ ଆଜି ଯଦି ଦୁର୍ନୀତିଗ୍ରସ୍ତ ହେବେ, ପିଲାମାନେ ତାଙ୍କରି ପଥ ଅନୁକରଣ କରିବେ।
ହୁଁ ଓକେ,
ଗତ ବର୍ଷ ଯାହା ଦେଖାଗଲା, ଅଧିକାଂଶ ସ୍କୁଲରେ ଶିକ୍ଷକମାନେ ହିଁ ଦୁର୍ନୀତିର ବଶବର୍ତ୍ତ ହେଇ ଏଭଳି ମାର୍କ ବଢ଼େଇଲେ ଏବଂ କଟାକଟି କଲେ, ମାର୍କ ରେଜିଷ୍ଟାର ଚେଞ୍ଜ କଲେ ବିଭିନ୍ନ ଡିଓଙ୍କ ମାଧ୍ୟମରେ।
ଆଜ୍ଞା, ହଁ, ଆଜ୍ଞା, ରାଇଟ୍ ରାଇଟ୍, ହଁ
ଏଇ ତ ଖୋର୍ଦ୍ଧା ଡିଓଙ୍କ ମାଧ୍ୟମରେ 55ଟି ସ୍କୁଲରେ ସେମିତି ହେଇଥିଲା।
ହଁ
ତେଣୁ ତାଙ୍କୁ ମଗାଯାଇକି ଯେତେବେଳେ ରେଜିଷ୍ଟାର ଦେଖିବା କଥା କୁହାହେଲା, ସେମାନେ ଆଳ ଦେଖେଇଲେ ଯେ ପୋଡ଼ି ଯାଇଛି କିମ୍ବା ରେଜିଷ୍ଟାର ନାହିଁ, ଏଇସବୁ ମିଛ କଥା ଗୁଡ଼ା କହିଲେ।
ହଁ, ଆଜ୍ଞା,
57, 57।
ସେଗୁଡ଼ା ହୋଲ୍ ଶିକ୍ଷକ ଜାତିଟାକୁ ଗୋଟେ ଅପମାନ ହେଇଗଲା।
ହଁ ହଁ, ଓକେ,
ତେଣୁ ପ୍ରତ୍ୟେକ ଶିକ୍ଷକ ଯେଉଁମାନେ ପରୀକ୍ଷାରେ ନିଜକୁ ସାମିଲ କରୁଛନ୍ତି, ସେମାନେ ଅନ୍ତତଃ ଦୁର୍ନୀତିଠୁ ଟିକେ ଦୂରରେ ରହିବା ଦରକାର ଏବଂ ପିଲାମାନଙ୍କୁ ଯେମିତି
ହଁ ହଁ। ନାଇଁ, କିନ୍ତୁ ଏଇ ଯେଉଁ ମୂଲ୍ୟାଙ୍କନର ପଦ୍ଧତି ଭିତରେ ଯଦି ଆପଣ ମାନୁଛନ୍ତି, ଆପଣ ଅନୁଭବ କରୁଛନ୍ତି, ଆପଣ ହୃଦୟଙ୍ଗମ କରୁଛନ୍ତି ଯେ ସମିଟିଭ୍ 2 ପରୀକ୍ଷାଟା ହେଉଛି ଅସଲ ମାଟ୍ରିକ ପରୀକ୍ଷା, ତାହେଲେ ଆଉ ପଦ୍ଧତିକୁ ଆମେ କାହିଁକି ଆଡପ୍ଟ କରିବା?
ଆଜ୍ଞା
କାହିଁକି ସମିଟିଭ୍ 2ଟାକୁ ହିଁ କେବଳ ପରୀକ୍ଷା ଆଧାର ମୂଲ୍ୟାୟନ କାହିଁକି ନ କରିବା?
ନା, ସେଇଟା କରିଥିଲେ ତ ଗୋଟେ ପ୍ରକାର ହେଇଥାନ୍ତା, କିନ୍ତୁ ଯେହେତୁ ଏକ ଅବ୍ୟବସ୍ଥା ଭିତରେ ଏ ବର୍ଷ ପାଠପଢ଼ା ଚାଲିଛି, ଗତ ବର୍ଷ ଚାଲିନଥିଲା, ଏ ବର୍ଷ ଚାଲିଛି, ତା ଭିତରେ ଅଧିକାଂଶ ଅଭିଭାବକ ମଧ୍ୟ ପିଲାମାନଙ୍କୁ ସ୍କୁଲ ଖୋଲିଲେ ମଧ୍ୟ ପଠେଇ ନାହାନ୍ତି।
ହଁ, ଆଚ୍ଛା, ହଁ ହଁ ହଁ,
ଯେମିତି ଅମ୍ବିକା ବାବୁ କହିଲେ, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ସହରରେ ତାଙ୍କ ସ୍କୁଲ ହେଇକି ମଧ୍ୟଭାଗରେ 95% ପିଲା ଆସୁଛନ୍ତି, ଆଉ 5% ଆସୁନାହାନ୍ତି।
ପିଲା ଆସିନାହାନ୍ତି। ଆଜ୍ଞା, ହୁଁ
ଅନେକ ସ୍କୁଲରେ ଏଇ ଅବ୍ୟବସ୍ଥା ହେଇଛି ଏବଂ ଏପାଇଁ ଅଭିଭାବକମାନେ ଦାୟୀ।
ହୁଁ ହୁଁ
ସେମାନେ ହୁଏତ ଟ୍ୟୁସନକୁ ଛାଡ଼ୁଛନ୍ତି, ସେମାନେ ମେଳା ମହୋତ୍ସବକୁ ଛାଡ଼ୁଛନ୍ତି, ସେମାନେ ମନ୍ଦିରକୁ ସାଙ୍ଗରେ ନେଇକି ଯାଉଛନ୍ତି, କିନ୍ତୁ ସ୍କୁଲକୁ ଛାଡ଼ୁନାହାନ୍ତି।
ହୁଁ ହୁଁ ହୁଁ, ଆଚ୍ଛା,
ଏଇ ଯେଉଁ ଗୋଟେ ଅସୁବିଧା, ସେମାନଙ୍କର ଶିକ୍ଷା ପ୍ରତି ବିଶେଷ ଧ୍ୟାନ ଦେଇନାହାନ୍ତି। ଆମ ଓଡ଼ିଆ ମିଡ଼ିୟମ ପିଲାଙ୍କ କଥା କହୁଛି।
ହଁ
ସେମାନେ ବର୍ତ୍ତମାନ ତାଙ୍କୁ ସୁବିଧା ଦେବା ପାଇଁ ସରକାର ଏଇ ବ୍ୟବସ୍ଥା କରିଛନ୍ତି। ଯେହେତୁ ସବୁ ପିଲା ଅଫଲାଇନ୍ ପାଠପଢ଼ା ଯେବେଠୁ ହେଲାଣି ତାର ସମ୍ପୂର୍ଣ୍ଣ ସୁଯୋଗ ନେଇପାରି ନାହାନ୍ତି ବା ତାଙ୍କର ଅଭିଭାବକ ସେଥିରେ ତାଙ୍କୁ ସହଯୋଗ କରିନାହାନ୍ତି, ସେଇ ଦୃଷ୍ଟିରୁ ସେମାନଙ୍କୁ ସୁଯୋଗ ଦେବା ପାଇଁ ଏଇମିତି ତିନିଟା ପଦ୍ଧତି କରାଗଲା, ଯାହାକୁ ଯେଉଁ ପଦ୍ଧତିଟା ସୁହେଇବ ଏବଂ ସେଇ ଅନୁଯାୟୀ ସେଥିରେ ସେ ଅଧିକ ସର୍ବାଧିକ ମାର୍କ ରଖିଥିବ, ତାକୁ ହିଁ ନେଇକରି ଯଦି ଫଳ ଦିଆଯାଏ, ତାହେଲେ ଫଳରେ ଅନ୍ତତଃ କୌଣସି ପିଲା ଅସନ୍ତୁଷ୍ଟ ହେବେନି।
ହଁ, ହୁଁ ହୁଁ, ଓକେ, ରାଇଟ୍। କିନ୍ତୁ ଆ ଭିତରେ ମୁଁ ରାଇଟ୍, ଆଜ୍ଞା, ହଁ ହଁ, ନମ୍ବର ରଖିବ, ହଁ, ଓକେ।
ଆଉ ସମସ୍ତଙ୍କୁ ସାଟିସ୍ଫାଏ କରିବା ପାଇଁ ଚିନ୍ତା କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ।
କିନ୍ତୁ ଅସଲ ଅସନ୍ତୁଷ୍ଟି ତ ଆସିବ ଯେଉଁ ପିଲାଟି ପ୍ରକୃତରେ ନିଷ୍ଠାର ସହିତ ପାଠ ପଢ଼ିଥିବ, ପ୍ରକୃତରେ ତାର ପୁରା ମାନେ ପରିଶ୍ରମ ସେ ସେଠି ପରୀକ୍ଷା ପାଇଁ ଲଗେଇଥିବ, କିନ୍ତୁ ପରିଶେଷରେ ସେ ଦେଖିବ ଯେ ଯେଉଁ ଉପାନ୍ତ ଅଞ୍ଚଳ ହଉ ବା ଯେଉଁ ମାନେ ପୂର୍ବରୁ ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା ଘରୋଇ ସ୍କୁଲ, ସରକାରୀ ସ୍କୁଲ, ଏବଂ ସେଇ ଆଧାରରେ କିଛି ପିଲା ଆଗ ଧାଡ଼ିରେ ଯାଇ ବସିଥିବେ, A1 ଗ୍ରେଡ୍ରେ ବସିଥିବେ, କିନ୍ତୁ ସେ କେଉଁଠି ନା କେଉଁଠି ସେଠି ଗୋଟେ ବଡ଼ ପ୍ରତିଦ୍ୱନ୍ଦିତାର ସାମ୍ନା କରିବାକୁ ପଡ଼ୁଥିବ।
ନା, ସେଇଟା ତ ଦୁଃଖର କଥା।
ଏକଦମ ଏଇଠି ଆଉ ଗୋଟେ କଥା, ମୁଁ ଯେତେବେଳେ ଏ ଆଧାରକୁ ବୁଝୁଛି ଏବଂ ଜାଣିବାକୁ ଚେଷ୍ଟା କରୁଛି, ଆପଣଙ୍କ ପ୍ରତିକ୍ରିୟା, ଶ୍ରୀଯୁକ୍ତ ଅମ୍ବିକା ଦାସଙ୍କର ପ୍ରତିକ୍ରିୟା, ଅନେକ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମର ପ୍ରତିନିଧି ସର୍ବେଶ୍ୱର ନାଥ ମଧ୍ୟ ଆଣିସାରିଲେଣି। ସେ ପୁରା ସାମଗ୍ରିକ ପ୍ରତିକ୍ରିୟାକୁ ଯଦି ମୁଁ ଦେଖୁଛି, ତାହେଲେ ଗୋଟିଏ ଇମ୍ପ୍ରେସନ୍ ତିଆରି ହେଉଛି ଯେ ପରୀକ୍ଷା ପାଇଁ ଯଥେଷ୍ଟ ସମୟ ଦିଆଯାଇଛି, ପୂର୍ବରୁ ସୂଚନା ଦିଆଯାଇଥିଲା, ଆମେ ସମସ୍ତେ ପ୍ରସ୍ତୁତ ଅଛୁ, ଆଉ କିଛି ଅସୁବିଧା ନାହିଁ, ଆମେ ସମସ୍ତେ ଖୁସି। ତାହେଲେ ଦ୍ୱିତୀୟ ପଦ୍ଧତିଟାକୁ କାହିଁକି ମ୍ୟାଣ୍ଡେଟୋରୀ କରିଦିଆଯିବନି? ଯେମିତି ପରୀକ୍ଷା ମ୍ୟାଣ୍ଡେଟୋରୀ, ପଦ୍ଧତିକୁ କାହିଁକି ମ୍ୟାଣ୍ଡେଟୋରୀ ହେବନି? ଶ୍ରୀଯୁକ୍ତ ଅମ୍ବିକା ଦାସ।
ଶୁଣନ୍ତୁ, ଯେଉଁ ସାର୍ ଯେଉଁ କହିଲେ, ଆପଣ ବି କହିଲେ, ମୁଁ ବି କହୁଛି, ଯେଉଁ ପିଲାଟି ସ୍କୁଲକୁ ଆସୁନି ତା ଅଭିଭାବକ ଛାଡ଼ୁନାହିଁ।
ହଁ ହଁ ହଁ, ହଁ,
କାହିଁକି ଛାଡ଼ୁନି ନା ସରକାର ତାର ବିକଳ୍ପ ରଖିଛନ୍ତି ଯେ ସମସ୍ତଙ୍କୁ ବାଧ୍ୟ କରାଯାଇପାରିବ ନାହିଁ।
ଆଚ୍ଛା,
ଯେହେତୁ ବାଧ୍ୟ କରାଯାଇପାରିବ ନାହିଁ, ତେଣୁ ସେ ଘରେ ରହିଯାଉଛନ୍ତି।
ହୁଁ ହୁଁ
କିଛି ପିଲା ମଧ୍ୟ ବି ଯେଉଁ ଫୋନ୍ ସହିତ ଏମିତି ଆକ୍ୱେଣ୍ଟେଡ଼ ହେଇଗଲେଣି ଯେ ସେମାନେ ପାଠ ଥିଲେ କେତେ ନଥିଲେ କେତେ, ସେମାନେ କହୁଛନ୍ତି ବାପା ମା ଯଦି ଫୋନ୍ ରିଚାର୍ଜ କରୁନାହାନ୍ତି କରିବାକୁ ବାଧ୍ୟ କରୁଛନ୍ତି।
ହୁଁ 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 ହୁଁ
ତେଣୁ ସେଇ ପିଲାମାନେ ହିଁ କେବଳ ସଫର ହେବେନି, କାରଣ ସେମାନେ ଘରେ ରହିକରି ପରୀକ୍ଷା ଦେଇଦେବେ। ଘରକୁ ଯେଉଁ କୋଶ୍ଚିନ୍ଟି ଯାଉଛି, ଆପଣଙ୍କର ଯେଉଁ ଅନଲାଇନ୍ରେ ଯେଉଁ କୋଶ୍ଚିନ୍ଟି ଯାଉଛି, ସେ ବସିକି ଉତାରି ଦେଲା, ଠିକ୍ କରିଦେଲା, ତାକୁ କିଏ ଦେଖିଲେ ନାହିଁ।
ହୁଁ ହୁଁ ହୁଁ, ଆଚ୍ଛା,
କିନ୍ତୁ ଯେଉଁ ପିଲାଟି ରେଗୁଲାର ସ୍କୁଲକୁ ଆସିଲା, ସେ ପିଲାଟି ସଫଳ ହେବ, ନିଶ୍ଚିତ ହେବ।
ହଁ
ସେ ରେଗୁଲାର ସ୍କୁଲକୁ ଆସୁଛି, ସବୁଠୁ ସମେଟିଭ୍ ପରୀକ୍ଷା ଆଟେଣ୍ଡ କରୁଛି।
ହଁ ହଁ, ରାଇଟ୍,
କିନ୍ତୁ ସରକାରଙ୍କର ଏ ଯେଉଁ ବିକଳ୍ପ କଥା ରଖିଲେ, ସେଥିପାଇଁ ସେ ପିଲାମାନେ ନିଶ୍ଚିତ ସଫଳ ହେବେ।
ହଁ। ନାଇଁ, ମୋର ନିର୍ଦ୍ଦିଷ୍ଟ ଆଧାର ହେଉଛି ଯଦି ଆମେ ପରୀକ୍ଷାଟାକୁ ସରକାର ମ୍ୟାଣ୍ଡେଟୋରୀ କରୁଛନ୍ତି, ପରୀକ୍ଷା ଦେବା ବାଧ୍ୟତାମୂଳକ ଏବଂ ଅଫଲାଇନରେ ମଧ୍ୟ ଆପଣ ପିଲାମାନେ ଆସିକି ଦେବେ, ତାହେଲେ ସେଇ ପରୀକ୍ଷାର ମୂଲ୍ୟାଙ୍କନ କାହିଁକି ବାଧ୍ୟତାମୂଳକ କରିକି ତାକୁ ହିଁ ଗୋଟିଏ ପଦ୍ଧତି କାହିଁକି କରା ନଯିବ, ବିକଳ୍ପ ପଦ୍ଧତି କାହିଁକି ଚିନ୍ତା କରାଯିବ?
ଆଜ୍ଞା,
ଯଦି ଆ ଦେହରେ ଅସୁବିଧା ରହୁଛି, ଆ ଦେହରେ ଯଦି ମାନେ ସମାନତା ଆସୁନାହିଁ, ଗୋଟେ ତାରତମ୍ୟ ଆମେ ଦେଖୁଛେ, ଯେଉଁମାନେ ମେଧାବୀ ପିଲା ସେମାନେ ପ୍ରଭାବିତ ହେବାର ଆଶଙ୍କା ରହୁଛି, ତାହେଲେ କାହିଁକି ଦ୍ୱିତୀୟ ପଦ୍ଧତିକୁ ମ୍ୟାଣ୍ଡେଟୋରୀ କରିଦିଆଯିବନି?
ପ୍ରକୃତ କାରଣ ହେଉଛି ସରକାର ଯେହେତୁ ଆଗରୁ ଘୋଷଣା କରିଛନ୍ତି, ତେଣୁ ସରକାର ସେଥିପାଇଁ ବାଧ୍ୟ କରିପାରିବେ ନାହିଁ, କାହିଁକିନା ଘୋଷଣା କରିଛନ୍ତି ଅଲରେଡ଼ି ସରକାର, ତେଣୁ ମ୍ୟାଣ୍ଡେଟରୀ କରିପାରିବେ ନାହିଁ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ସେଥିପାଇଁ ସମିଟିଭ୍ 2ରେ ଯେଉଁ ପିଲା ରଖିଲା ମାର୍କ, ପଦ୍ଧତି ଗ୍ରହଣ କରାଯାଇଛି, ଯେଉଁ ଯୋଡ଼ି ତିନୋଟି ପଦ୍ଧତି ଭିତରୁ ତିନୋଟି ଯାକ ପଦ୍ଧତି ସରକାର ନିଶ୍ଚୟ ଅବଲମ୍ବନ କରିବା ବାଧ୍ୟ, ନହେଲେ ହେଇପାରିବ ନାହିଁ।
ହଁ ହଁ ହଁ, ଆଚ୍ଛା, ହଁ
କାରଣ ପିଲାମାନେ ପ୍ରକୃତ ପିଲା ଯିଏ ପଢ଼ିଛି ସିଏ ଠିକ୍
ହଁ। କିନ୍ତୁ ଆ ଭିତରେ ଯେଉଁ କଥା ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା କହିଲେ ଯେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଆଧାରରେ ମେଧାବୀ ପିଲାମାନଙ୍କୁ ଆମେ କୋଉଠି ନା କୋଉଠି ଗୋଟେ ଅନ୍ଧାର ଭିତରକୁ ଠେଲିଲା ଭଳି ସ୍ଥିତି ଆସିଯାଉନି ତ, ଏ ପ୍ରସଙ୍ଗକୁ ନେଇକି ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ସର୍ବେଶ୍ୱର, ମୁଁ ଟିକେ ଫେରିବି ଆପଣଙ୍କ ପାଖକୁ। ଲଗାତାର ଭାବେ ବିଭିନ୍ନ ପିଲାମାନଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରୁଥିଲେ, ସେମାନଙ୍କର ପ୍ରସ୍ତୁତି, ସେମାନଙ୍କର କେତେ ମାତ୍ରାରେ ପରୀକ୍ଷା ଦେବା ପାଇଁ ମନୋବଳ ଅଛି, ଏସବୁ କଥା ଆମେ ବୁଝୁଥିଲୁ। ବହୁତ ସକାରାତ୍ମକ ବାର୍ତ୍ତା ଆସୁଛି, କିଛି ଅସୁବିଧା ନାହିଁ। କିନ୍ତୁ ମୂଲ୍ୟାଙ୍କନ ପଦ୍ଧତିକୁ ନେଇକି ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ପ୍ରକୃତରେ ଯେଉଁ ପିଲାଟି, ଏ ଅଭିଯୋଗ ମଧ୍ୟ ବହୁତ ଜାଗାରେ ଆସୁଛି ଯେ ଇଣ୍ଟରନାଲ ଆସେସମେଣ୍ଟରେ ପିଲାମାନଙ୍କୁ ମନ ଇଚ୍ଛା ସ୍କୁଲର ଇମ୍ପ୍ରେସନ୍ ବଢ଼ାଇବା ପାଇଁ ମଧ୍ୟ ମାର୍କ ଦିଆଯାଉଛି, ତାର ପ୍ରଭାବ ମେଧାବୀ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ କି? ଯେଉଁ ପୂର୍ବଥରର ଆମେ ଚର୍ଚ୍ଚା ଶୁଣିଥିଲେ ଘରୋଇ ସ୍କୁଲ ସରକାରୀ ସ୍କୁଲ, ସେ ପ୍ରକାର ପୁଣି ଗୋଟେ ଦ୍ୱନ୍ଦ୍ୱ ଆସିବ କି?
ଆମେ ପଚାରିବା, ପିଲାଙ୍କ ପ୍ରତିକ୍ରିୟା ନେବା, ସାର୍ଙ୍କୁ ମଧ୍ୟ ଏ ବିଷୟରେ ପଚାରିବା। ଯେଉଁ ମାନେ ଆପଣଙ୍କର ଯେଉଁ FA ବା SA କଥା କହୁଛନ୍ତି, ଯେଉଁମାନେ ଇଣ୍ଟରନାଲ ଆସେସମେଣ୍ଟ ଯେଉଁଟା ସ୍କୁଲରେ ହେଉଛି, ଆପଣ ଦେଖନ୍ତୁ ଶିଶୁ ମନ୍ଦିରରେ ଟିକେ କମ୍ ମାର୍କ ହେଉଛି, କେଉଁ ଜାଗାରେ ବି ଅଧିକ ମାର୍କ ଦେଇ ଦେଉଛନ୍ତି, ଯାହାଫଳରେ କି ମେଧାବୀ ଛାତ୍ରଛାତ୍ରୀମାନେ ଏଥିରେ ପ୍ରଭାବିତ ହେବେ କି?
ନାଇଁ, କୌଣସି ପ୍ରକାର ମେଧାବୀ ଛାତ୍ର
ଏଥିରେ ନାଇଁ, ସେ କଥା ନୁହେଁ, ଅଧିକ ମାର୍କ ଗୋଟେ ଗୋଟେ ସ୍କୁଲରେ ଦିଆଯାଉଛି କି?
ଦିଆଯାଉଥିବ, ଆମ ଗୋଚରରେ ସେଗୁଡ଼ାକ ନାହିଁ ଆମ।
ଦେଖନ୍ତୁ, ସେ ଆମ ସହିତ ବର୍ତ୍ତମାନ ଅଛନ୍ତି ଟାଉନ୍ ହାଇସ୍କୁଲ ଷ୍ଟୁଡେଣ୍ଟସ୍ ବି ଅଛନ୍ତି, ପବ୍ଲିକ ହାଇସ୍କୁଲ ବି ଅଛନ୍ତି, ତାପରେ ବାରବାଟୀ ଗାର୍ଲସ ହାଇସ୍କୁଲ ଷ୍ଟୁଡେଣ୍ଟ ଅଛି, ବିଭିନ୍ନ ସ୍କୁଲର ପିଲାମାନେ ଅଛନ୍ତି।
ହୁଁ ହୁଁ
ଆମେ ତାଙ୍କ ପ୍ରତିକ୍ରିୟା ବି ନେବାକୁ ଚେଷ୍ଟା କରିବା ଯେ ଏଥିରେ ଯେଉଁ ମାନେ ମୂଲ୍ୟାଙ୍କନ ପଦ୍ଧତି କରାଯାଇଛି, ଆପଣଙ୍କର ସେ ବିଷୟରେ ନଲେଜ ଅଛି?
ହୁଁ
ତମର ସେ ବିଷୟରେ ନଲେଜ ଅଛି କି? ମାନେ କେଉଁ ପ୍ରୋସିଡ଼ିଓରରେ କରାଯାଉଛି ଜାଣିଛୁ କି?
ହଁ,
ହଁ, ସେଟା ଠିକ୍ ନା ତା କିଛି ପିଲା ସଫର ହେଇଯିବ ବୋଲି ଭାବୁଛ?
ମାନେ ପୁରା ଠିକ୍ ଅଛି। ମାନେ ପିଲାମାନେ ବି ଭଲ ମାର୍କ ବି ଦିଆହେଉଛି ସ୍କୁଲରେ। ସମେଟିଭ୍ ଆସେସମେଣ୍ଟ ୱାନ୍ର ଯେମିତି ସ୍କୁଲରେ ଫାଷ୍ଟ ଏକ୍ଜାମ୍ ହେଲା, ତାପରେ ଅନ୍ୟ ସ୍କୁଲରେ ବି ଏକ୍ଜାମ୍ ହେଇଛି, ତ ସେଟା ରେଜଲ୍ଟ ବାହାରି ନାହିଁ, ଆମେ ବି ରେଜଲ୍ଟ କିଛି ଜାଣିନୁ। ଆଉ ତାପରେ ସମେଟିଭ୍ ଟୁଟା ବି ଆସେସମେଣ୍ଟ ସରକାର କହିଛନ୍ତି ହେବ ବୋଲି, ତ ଆମେ ଏଥିରେ ଖୁସି ଅଛୁ କି ସରକାର ଉଚିତ ପଦକ୍ଷେପ ନେଇଛନ୍ତି। ଆଉ
ନା, ମୁଁ ପଚାରିବା ପାଇଁ ଚାହୁଁଛି, ପ୍ରକୃତରେ ଯେଉଁମାନଙ୍କ ମେଧାବୀ ପିଲା, ଯେଉଁମାନେ ଅଧିକ ମାର୍କ ରଖିବା କଥା, ତାକୁ ଇଣ୍ଟରନାଲ ଆସେସମେଣ୍ଟ ଅଧିକା ଦିଆଯାଉଛି ନା ଜଣେ ଜଣେ ମାନେ ପରିଚିତ ଥିବ ଗୋଟେ ଗୋଟେ ସ୍କୁଲରେ ପିଲା, ଗୋଟେ ଗୋଟେ ପିଲାଙ୍କୁ ଏମିତି ଅଧିକ ମାର୍କ ଦିଆଯାଉଛି?
ନା, ସେମିତି ତ ଦିଆଯିବ ନାହିଁ, କାରଣ ଛୁଆ ପାଠ ପଢ଼ିକି ହିଁ ସେମାନେ ମାର୍କ ରଖୁଛନ୍ତି। ଆଉ
ସେମିତି ପାତର ଅନ୍ତର କେମିତି ହୁଏ ନାହିଁ?
ନା।
କ'ଣ କହିବ ଶେଷରେ ସଂକ୍ଷେପରେ କହିବ, କ'ଣ କହିବ?
ଟିଚର ମାନେ ତ ସବୁ ପିଲାମାନଙ୍କ ପାଇଁ ଭଲ ପାଇଁ, ସମସ୍ତେ ଭଲ ନମ୍ବର ରଖି ପାସ୍ ହେବା ପାଇଁ ଚାହାନ୍ତି। ସେମିତି କାହା ଉପରେ ପାତର ଅନ୍ତର କରନ୍ତିନି। ଯେମିତି ଯାହା ପୋର୍ଟଫୋଲିଓ ଦିଆଯାଉଛି, ଯାହା ବି ଯିଏ ଯେମିତି କରୁଛି, ସେଇ ଅନୁସାରେ ମାର୍କ ହିଁ ଦିଆଯାଏ।
କ୍ଲାସରେ ବର୍ତ୍ତମାନ 100% ପିଲା ଆସୁଛନ୍ତି ନା କିଛି ପିଲା ଅନଲାଇନରେ କ୍ଲାସ୍ କରୁଛନ୍ତି?
100% ଆସୁଛନ୍ତି, କାହିଁକି ଡାଉଟ୍ କ୍ଲିୟର କରିବା ପାଇଁ କ୍ଲାସ୍।
ନା ଅନଲାଇନ ପିଲା କିଛି କରୁଛନ୍ତି କି?
ଅନଲାଇନ୍ ନା, କୌଣସି ପିଲା ଅନଲାଇନ୍ କରୁନାହାନ୍ତି।
ଅନଲାଇନ କରୁଛନ୍ତି। ଗୁରୁଜୀ, ଆପଣଙ୍କ କେହି କରୁଛନ୍ତି?
ନାଇଁ, ଅନଲାଇନ୍ କେହି।
କୌଣସି ବିଦ୍ୟାଳୟରେ ଅନଲାଇନ ପିଲା ନାହାନ୍ତି। ତେଣୁ ବର୍ତ୍ତମାନ ସେ ବର୍ଷ ଯେଉଁ ଅନଲାଇନ କଥା କୁହାଯାଉଥିଲା, ଯଦିଓ ସରକାର ବାଧ୍ୟ କରିନାହାନ୍ତି ଅଫଲାଇନ କ୍ଲାସକୁ, ଅନଲାଇନର ଅପସନ୍ ଅଛି, କିନ୍ତୁ ବାଲେଶ୍ୱରରେ ବର୍ତ୍ତମାନ ଆମ ପାଖରେ ଯେଉଁ ପିଲାମାନେ ଅଛନ୍ତି, ଚାରୋଟି ହାଇସ୍କୁଲ ଷ୍ଟୁଡେଣ୍ଟସ୍ ଆମ ପାଖରେ ବର୍ତ୍ତମାନ ଅଛନ୍ତି, ତାଙ୍କ ସ୍କୁଲରେ କୌଣସି ପିଲା କ୍ଲାସ୍ 10 ଯଦି ଆମେ ପର୍ଟିକୁଲାର କହିବା, କ୍ଲାସ୍ 10ରେ କୌଣସି ପିଲା ଅନଲାଇନ କ୍ଲାସ୍ କରୁନାହାନ୍ତି, ସମସ୍ତେ ଆସୁଛନ୍ତି ଅଫଲାଇନରେ କ୍ଲାସ୍ କରୁଛନ୍ତି, କାରଣ ସେମାନେ ଜାଣି ଯାଇଛନ୍ତି ଯେ ଏଥର ନିଶ୍ଚିତ ଭାବରେ ତାଙ୍କୁ ଅଫଲାଇନରେ ଏକ୍ଜାମ ଦେବାକୁ ପଡ଼ିବ।
ହୁଁ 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 ଏକଦମ। ହୁଁ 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 ନିଶ୍ଚିତ ଭାବେ ସର୍ବେଶ୍ୱର, ଅନ୍ତତଃ ସବୁ ଜାଗାରେ ସେଭଳି ଚିତ୍ର ଆସିବା ଦରକାର, କିନ୍ତୁ ଗୋଟେ ଦୁର୍ଭାଗ୍ୟର ଚିତ୍ର କୁହାଯାଇପାରିବ, ସବୁ ଅଭିଭାବକମାନେ ସେଭଳି ଭାବେ ମନ ବଳାଉନାହାନ୍ତି, ପିଲାମାନଙ୍କୁ ଅନେକ ଜାଗାରେ ଛାଡ଼ିବାକୁ ମଧ୍ୟ ଟିକେ ରାଜି ହେଉନାହାନ୍ତି। ସେଭଳି ସ୍ଥିତିରେ ଆମେ ମଧ୍ୟ ବାସ୍ତବିକ ଚିତ୍ରକୁ ଯଦି ଦେଖିବା, ପାଖାପାଖି 90ରୁ 95% ପିଲା ଯଦି ଅଫଲାଇନ୍ କ୍ଲାସ୍ କରୁଛନ୍ତି, ତାହେଲେ 5ରୁ 10% ପିଲା ଏବେ ବି ଅନଲାଇନ୍ କ୍ଲାସ୍ରେ ଯୋଡ଼ି ହେଉଛନ୍ତି। ତେଣୁ ଆର ପ୍ରଭାବ ନିଶ୍ଚିତ ଭାବେ ସେମାନଙ୍କ ଉପରେ ପଡ଼ିବ, ସେମାନଙ୍କର କ୍ୟାରିୟର ଉପରେ ମଧ୍ୟ ପ୍ରଭାବ ପକାଇବ। ମୁଁ ଛୋଟ ଛୋଟ ରିଆକ୍ସନ୍ ନେବାକୁ ଚାହିଁବି, କାରଣ ସମୟ ମୋ ପାଖରେ ବହୁତ କମ୍ ଅଛି। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ, ଯେଉଁ କଥା ଆପଣ କହୁଥିଲେ ଯେ ଅନ୍ତତଃ ଯେଉଁ ମୂଲ୍ୟାଙ୍କନର ପଦ୍ଧତି ଭିତରେ କୌଣସି ଜାଗାରେ ଆମେ ଗୋଟେ ଭୁଲ ଭଟକା ମଧ୍ୟ ହେଇଯାଇପାରେ, ଆଶଙ୍କା ଆସୁଛି, କିନ୍ତୁ ତଥାପି ମଧ୍ୟ ସରକାର ତା ଉପରେ ଗୁରୁତ୍ୱ ଦେବେ, ଅନ୍ତତଃ ସମସ୍ତେ କିଭଳି ସନ୍ତୁଷ୍ଟିକରଣ ହେଇପାରିବେ, ସମସ୍ତଙ୍କର ସନ୍ତୁଷ୍ଟି ଆସିପାରିବ, ସେଇପାଇଁ ତିନୋଟି ପଦ୍ଧତିକୁ ନିଆଯାଇଛି ଏବଂ ତାର ଭଲ ସକାରାତ୍ମକ ଦିଗ ଆସିବ ବୋଲି ଆମେ ମଧ୍ୟ ଆଶା କରିବା। କିନ୍ତୁ ଆ ଭିତରେ ଆମେ ଯଦି ଆର ଦିଗଟିକୁ ଦେଖିବା ଯେ ଆଜିର ସମୟରେ ମଧ୍ୟ ଆପଣ ବି ସେ ଆସେସମେଣ୍ଟ କରିଛନ୍ତି ଯେ ଅନେକ ପିଲା ଅନଲାଇନରେ ଯୋଡ଼ି ହେଉଛନ୍ତି, ପରୀକ୍ଷା ଦେଉଛନ୍ତି, ଏବଂ ଆପଣ କହିସାରିଲେଣି ଯେ ସେମାନଙ୍କ ପାଇଁ ହିଁ ଗୋଟେ ବଡ଼ ସମସ୍ୟା ହେବ ଯେତେବେଳେ ସମିଟିଭ୍ 2 ପରୀକ୍ଷା ଦେବେ। ସରକାର ମଧ୍ୟ ଯଦି ସମିଟିଭ୍ 2ର ପରୀକ୍ଷା ପ୍ରୋସିଜିଓରକୁ ଆମେ ଦେଖିବା, ଯଦି ସମ୍ପୂର୍ଣ୍ଣ ଭାବେ ଅଫଲାଇନ୍ ନହେଲା, କିଛି ପିଲା ଅନଲାଇନରେ ଯୋଡ଼ି ହେବାର ମଧ୍ୟ ସୁଯୋଗ ପାଇଲେ, ଆର କୌଣସି ବ୍ୟତିକ୍ରମ ଆପଣ ଦେଖିବେ କି ଶ୍ରୀଯୁକ୍ତ ଦାସ?
ନା, ଅନଲାଇନରେ ନିଶ୍ଚିତ ବ୍ୟତିକ୍ରମ ଦେଖିବେ, ଅଫଲାଇନରେ କିଛି ଅସୁବିଧା ହେବ ନାହିଁ।
ହଁ ହଁ
ସମସ୍ତେ ଯେହେତୁ ସରକାର ଅଫଲାଇନ୍ ସମସ୍ତ ପାଇଁ କମ୍ପଲସରି କରିଦେଇଛନ୍ତି, ତେଣୁ ସେମାନେ ଯେହେତୁ ବର୍ତ୍ତମାନ ଜାଣିଲେଣି, ଆଜି ଡିକ୍ଲେୟାର ହେଇଗଲା, ତେଣୁ ମୁଁ ଭାବୁଛି ସେମାନେ ନିଶ୍ଚିତ ବିଦ୍ୟାଳୟକୁ ଆସିବେ ଏବଂ ନିୟମିତ କ୍ଲାସ୍ କରିବେ ଏବଂ ଅଫଲାଇନ୍ ପରୀକ୍ଷା ଯେଉଁ SA2 ପରୀକ୍ଷା ପାଇଁ ନିଶ୍ଚିତ ପ୍ରସ୍ତୁତ ହେବେ।
ହଁ ଓକେ, ନିଶ୍ଚିତ ଭାବେ। ଏବଂ ସୁଯୋଗ ଯେହେତୁ ଆଉ ନାହିଁ, କାରଣ ପରିସ୍ଥିତି ବେଶ ସୁଧୁରି ଗଲାଣି, ତେଣୁ ଆଉ ଅନଲାଇନ୍ର ସୁଯୋଗ ପ୍ରାୟ ନାହିଁ, ପ୍ରାୟତଃ ଏଇଟା ଅଫଲାଇନ୍ ମୋଡ଼୍ରେ ହିଁ ହେବ। ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ଚାହୁଁଛି। ଆ ଭିତରେ ଆମେ ଯଦି ପିଲାମାନଙ୍କର ପ୍ରିପେୟାରନେସ୍କୁ ଦେଖିବା, ପିଲାମାନେ କେତେ ପ୍ରସ୍ତୁତି ହେଇଛନ୍ତି, କେଉଁଭଳି ପାଠ ପଢ଼ିଛନ୍ତି ଏବଂ ଆଗକୁ ସମେଟିଭ୍ 2 ପରୀକ୍ଷା କିଭଳି ସାମ୍ନା କରିବେ, ଏଇ ଯେଉଁ ବ୍ୟତିକ୍ରମ ଭିତରେ ବା ଏ ଅନଲାଇନ୍ ଅଫଲାଇନ୍ର ଦ୍ୱନ୍ଦ୍ୱ ଭିତରେ ପିଲାମାନଙ୍କର ଯେଉଁ ପ୍ରଦର୍ଶନ ବା ପିଲାମାନଙ୍କର ଯେଉଁ ପ୍ରତିଭା କୌଣସି ଜାଗାରେ ଗୋଟେ ପ୍ରତିବନ୍ଧକ ହେଲା ଭଳି ଆପଣ ଦେଖୁଛନ୍ତି କି ଯେ ଠିକ୍ ବାଟରେ ସେମାନେ ଆସେସ୍ ହେଇପାରିବ ନାହିଁ?
ନା, ଯେହେତୁ ବର୍ତ୍ତମାନ ସରକାର ତିନିଟା ପଦ୍ଧତି ଗ୍ରହଣ କରିବାର ଉଦ୍ଦେଶ୍ୟ ହେଉଛି, ଏଇଟା ଆମ ଦେଶ ହେଉଛି ଗୋଟେ ଜନମଙ୍ଗଳ ରାଷ୍ଟ୍ର।
ହଁ ଆଜ୍ଞା।
ବିଶେଷ କରି ରାଜ୍ୟ ସରକାରମାନେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି।
ହୁଁ ହୁଁ
ଯିଏ ଭଲ ହେଉଛି ସିଏ ଆହୁରି ଭଲ କରୁ, ଯିଏ ବିଲକୁଲ ତଳ ସ୍ତରର ଛାତ୍ରଛାତ୍ରୀ ଯେଉଁମାନେ ସ୍କୁଲ ଆସନ୍ତି ନାହିଁ, ପାଠ ପଢ଼ନ୍ତି ନାହିଁ, ସେମାନେ ମଧ୍ୟ ଲାଭବାନ ହୁଅନ୍ତୁ।
ହୁଁ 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 ହୁଁ
ୟାକୁ ହିଁ ଦୃଷ୍ଟିରେ ରଖିକି ତିନୋଟି ପଦ୍ଧତି କରାହେଇଛି।
ଆଜ୍ଞା।
ନଚେତ୍ ପ୍ରଥମ ପଦ୍ଧତି ଆଦୌ ଆବଶ୍ୟକ ନଥିଲା ଏବଂ ଦ୍ୱିତୀୟ ଦୁଇ ପର ଦ୍ୱିତୀୟ ପଦ୍ଧତି ତୃତୀୟ ପଦ୍ଧତି ଠିକ୍ ଅଛି।
ହୁଁ ଦୁଇଟା ପଦ୍ଧତି ଗ୍ରହଣୀୟ। ଆଜ୍ଞା।
ତେବେ ସରକାର କେବଳ ସନ୍ତୁଷ୍ଟିକରଣ ପାଇଁ ଏକଥା କରିଛନ୍ତି, ସବୁ ପିଲାଙ୍କୁ ଇଏ କରିବା ମାନେ ସବୁ ପିଲାଙ୍କର ଭଲ ଫଳ ଆଶା କରିକି କରିଛନ୍ତି।
ହୁଁ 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 ହୁଁ
କିନ୍ତୁ କଥା ହେଉଛି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନ୍ତତଃ ସଚୋଟତାର ସହିତ ଯଦି ପିଲାଙ୍କୁ ଆଉ ଯେତେ ଦିନ ସମୟ ରହିଲା ଭଲ ଭାବରେ ପଢ଼େଇବେ, ଭଲ ଭାବରେ ଗାଇଡ଼ କରିବେ ଏବଂ ପରୀକ୍ଷା ବିଷୟରେ ସମସ୍ତ ସୂଚନା ସବୁ ପିଲା ଯେମିତି ପାଆନ୍ତି ସେୟା କରିବେ।
ହୁଁ ହୁଁ ହୁଁ
ଯେଉଁ ପିଲାମାନେ ଆସୁନାହାନ୍ତି ସେମାନଙ୍କୁ ଅଭିଭାବକମାନଙ୍କୁ ଫୋନରେ ଡାକିକିରି କିମ୍ବା ଶିକ୍ଷକମାନଙ୍କୁ ପଠେଇକିରି ତାଙ୍କ ଘରକୁ ଡକେଇକିରି ସ୍କୁଲକୁ ଅଣାନ୍ତୁ।
ହୁଁ ହୁଁ
ଏବଂ ସେମାନେ ମୁଁ ଭାବୁଛି ପରୀକ୍ଷା ଏଇ ବାହାରିଗଲା ମାନେ ନୋଟିସ୍ କାଲି ପରଦିନଠୁ ନିଶ୍ଚୟ ସବୁ ପିଲା ଶତକଡ଼ା 100 ପିଲା ନିଶ୍ଚୟ ସ୍କୁଲକୁ ଆସିବାକୁ ବାଧ୍ୟ ହେବେ।
ହୁଁ ହୁଁ ହୁଁ
ଏବଂ 30% କୋର୍ସ ତ କମେଇ ଦିଆଯାଇଛି, ଆଉ 70% କୋର୍ସରୁ ପରୀକ୍ଷା ଦେବେ।
ଆଜ୍ଞା। ହଁ
ତେଣୁ ସେ ଦୃଷ୍ଟିରୁ ପିଲାମାନଙ୍କର ଅନ୍ତତଃ କିଛି ଭୟ କରିବାର ନାହିଁ ଏବଂ ସେମାନଙ୍କ ଲାଭ ପାଇଁ ହିଁ ସରକାର ଏ କାମ କରିଛନ୍ତି।
ଓକେ। ହୁଁ
ତେଣୁ ଅଭିଭାବକମାନେ ମଧ୍ୟ ଏଥର ସହଯୋଗ କରିବା ଉଚିତ।
ଆଜ୍ଞା। ନିଶ୍ଚିତ ଭାବେ ଆଜି ହେଉଛି ମାର୍ଚ୍ଚ 11 ତାରିଖ, ଆହୁରି ପାଖାପାଖି ଦେଢ଼ ମାସରୁ ଅଧିକ ସମୟ ରହୁଛି। ଏପ୍ରିଲ 29ରୁ ମେ 6 ଭିତରେ ପରୀକ୍ଷା ହେବ, ଏକଥାର ସ୍ପଷ୍ଟତା ଆସିସାରିଛି। ଏବଂ ଯେଉଁ କଥା ସହିତ ନିରଞ୍ଜନ ପଣ୍ଡା ଆହ୍ୱାନ ରଖୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ସମାଜ ଗଠନ କରିବାର ଗୁରୁ ଦାୟିତ୍ୱ, ସେମାନେ ସେ ଗୁରୁ ଦାୟିତ୍ୱ ନିଶ୍ଚୟ ନିର୍ବାହ କରିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆହ୍ୱାନ କ୍ରମେ ଛାତ୍ରଛାତ୍ରୀମାନେ ମଧ୍ୟ ଠିକ୍ ବାଟରେ ପରିଚାଳିତ ହେବେ, ପରୀକ୍ଷା ଠିକ୍ ବାଟରେ ଦେବେ ଏବଂ ତାର ମୂଲ୍ୟାଙ୍କନ ଠିକ୍ ମାର୍ଗରେ ଆସିବ, ସେଇ ଆଶା ଆମେ ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।